ଗର୍ବ, ଅହଙ୍କାର, ଦୌରାତ୍ମ୍ୟ ବଢ଼ିଯାଏ ଯେତେବେଳେ ଅଧିକ ଦିନ ଗୋଟେ ଦଳ ଶାସନ ଗାଦିରେ ରହେ, ତାର ପରିଣାମ ହୁଏ। ଇଏ ଓଡ଼ିଶା କ୍ଷେତ୍ରରେ ହେଇନି, ଅନ୍ୟ ଆଡ଼େ ଅଛି ତାର ନମୁନା। ଓଡ଼ିଶାରେ ଆପଣମାନେ ଦେଖିଲେ ଯେ 24 ବର୍ଷର ଗୋଟେ ସରକାର ଯିଏକି ପୁରା ଗଛ ଦ୍ରୁମ ହେଇକରି ଚେର ପୁରା ଭିତରୁ ଭିତରୁ ପାତାଳକୁ ଲମ୍ବିଥିଲା ବୋଲି ବିଜେଡ଼ି ଦାବି କରୁଥିଲା, ତାକୁ ବିଜେପି ଦୋହଲେଇ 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 2014ରୁ ଅଧିକା ଦୋହଲେଇ 2024ରେ ପୁରା ଧରାଶାୟୀ କରିଦେଲା। ତେଣୁ ଆକ୍ଚୁଆଲି ବିଜେପି କ'ଣ ଧରାଶାୟୀ କଲା? ଏ ରାଜ୍ୟର ସାଧାରଣ ନାଗରିକ ଭୋଟର। ତେଣୁ ଭୋଟର ଇଏ ହେଉଛନ୍ତି ମହାପ୍ରଭୁ, ଇଏ ଯାହା ଚାହିଁବେ ଯେଉଁ ସମୟରେ ତାହା କରିପାରିବେ। ଏବଂ ଖୁସି କଥା, ସୁଖର କଥା ଯେ ଆପଣ ଦେଖୁଥିବେ ପ୍ରତ୍ୟେକ ଦିନ ଓଡ଼ିଶାରେ ନେତା ହୁଅନ୍ତୁ, କର୍ମୀ ହୁଅନ୍ତୁ, ସାଧାରଣ ଜନତା ହୁଅନ୍ତୁ, ସମସ୍ତଙ୍କ ମନରେ, ସମସ୍ତଙ୍କ ମନ ଭାବରେ ଯେ ବିଜେପି ପ୍ରତି ଗୋଟେ ଆକର୍ଷଣ ବଢ଼ୁଛି ଏବଂ ଆସ୍ତେ ଆସ୍ତେ ସମସ୍ତେ ବିଜେପି ପ୍ରତି ଆକର୍ଷିତ ହେଉଛନ୍ତି ଏବଂ ଦଳକୁ ଆସୁଛନ୍ତି। ଏବଂ ଆପଣ ଯେଉଁ କଥା କହିଲେ ଯେ ଆଗାମୀ ଦିନରେ ପଞ୍ଚାୟତ ଲେବୁଲରେ ହେଉ, ତା ତଳ ଲେବୁଲରେ ହେଉ, ସମସ୍ତେ ଆସ୍ତେ ଆସ୍ତେ ଆସିବେ। ବର୍ତ୍ତମାନ ସ୍ରୋତ ପ୍ରଖର ହେବା ଆରମ୍ଭ କଲାଣି। ମୁଁ ଭାବୁଛି ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ଓଡ଼ିଶା ପୁରା ଗେରୁଆ ରଙ୍ଗ ହେଇଯାଇଥିବ। ଯେତେବେଳେ କୌଣସି ଜାତୀୟ ଦଳ ବିପକ୍ଷରେ ଯାଇକରି କୌଣସି ଏମିତି ଗୋଟେ ଆଞ୍ଚଳିକ ଦଳ ହେଇଛି, ସେତେବେଳେ ବହୁତ ଦଳ କ୍ଷତିଗ୍ରସ୍ତ ହେଇଛନ୍ତି, କରିପାରିନାହାନ୍ତି। ତେଣୁ ନିଶ୍ଚିତ ଭାବରେ, କାରଣ ମୋଦିଙ୍କ ପ୍ରତି ଯେଉଁ ଅହେତୁକ ସମ୍ମାନ, ଯେଉଁ ବିଶ୍ୱାସ, ଯେଉଁ ଶ୍ରଦ୍ଧା ସାରା ଭାରତବର୍ଷ, ଓଡ଼ିଶାରେ କ'ଣ ସାରା ଭାରତବର୍ଷରେ ଯେଉଁ ବର୍ତ୍ତମାନ ଜାଗ୍ରତ ହେଇଛି, ତେଣୁ ତାକୁ ଭାଙ୍ଗିବା, ଲିଭେଇବା ବହୁତ କଷ୍ଟ ହେବ। ଏଠି ଯଦି ବି କୌଣସି ଦଳ ହେଲା, ସବୁ କ'ଣ ମାଗି ଯାଉଛି କି ଏ ଦଳରୁ ଦୁଇଟା, ସେ ଦଳରୁ ଦୁଇଟା, ସେ ଦଳରୁ ଦୁଇଟା, ଏମିତି ଗୋଟେ ହେବ, ତ ତାହା ଲୋକମାନଙ୍କ ଉପରେ କିଛି ପ୍ରଭାବ ପକାଇବନି। ଏଥିପାଇଁ ମୁଁ କହିବି ଯେ ଭାରତୀୟ ଜନତା ପାର୍ଟି ପ୍ରତି ଏବଂ ମୋଦିଜୀଙ୍କ ପ୍ରତି ଯେଉଁ ଲୋକଙ୍କର ଯେଉଁ ଶ୍ରଦ୍ଧା ଅଛି, ଯେଉଁ ଭଲ ପାଇବା ଅଛି ଏବଂ ମୋଦିଜୀ ଯେଉଁ ଅବିରତ ପରିଶ୍ରମ କରିକି ଭାରତବର୍ଷର ଭାଗ୍ୟ ବଦଳାଇବାକୁ ଚେଷ୍ଟା କରୁଛନ୍ତି, ତା ନିଶ୍ଚିତ ଭାବରେ ଓଡ଼ିଶା ଉପରେ ପ୍ରଭାବ ପଡ଼ିଲା ଏବଂ ଆଗାମୀ ଦିନରେ ପ୍ରଭାବ ପଡ଼ିବ। ଏଇଠି ବହୁତ କଷ୍ଟ ହେବ ଯଦି ଆପଣ ଭାବୁଥିବେ ଏବଂ କହୁଥିବେ ଯେ ଆଉ ଗୋଟେ ଦଳ ତିଆରି ହେବ, ଆଞ୍ଚଳିକ ଦଳ, ତେଣୁ ହେବନି। କାରଣ ଆଞ୍ଚଳିକ ଦଳ ତ ଗୋଟେ ବିଜେଡ଼ି ବିଲୟ ହେଲା, ଲୋକମାନେ ଦେଖିଲେ, ପୁଣି ଆଉ ଆଞ୍ଚଳିକ ଦଳ ପ୍ରତି ମୁଁ ଭାବୁଛି କେହି ଦୃଷ୍ଟି ନିକ୍ଷେପ କରିବେନି କିମ୍ବା ଆଶା କରିବେନି।
କି ଫୋକସ୍ ରହିବେ 2029କୁ ନେଇ?
ଲୋକମାନେ ତ ତାଙ୍କୁ ହରେଇ ଦେଲେ, ଆଉ ହାରୁନେତା କ'ଣ କରିବେ? ଲୋକମାନେ ଯେତେବେଳେ ହରେଇ ଦେଲେ, ତାମାନେ ତାଙ୍କ ପ୍ରତି ବିଶ୍ୱାସ ନାହିଁ। ଆଉ ତ ବିଶ୍ୱାସ ନଥିବା ଲୋକଟାକୁ ନେଇକିରି ଗୋଟେ ଦଳ କେମିତି କରିବେ ସେମାନେ ଏବଂ ଲୋକମାନେ ତାଙ୍କୁ କେମିତି ବିଶ୍ୱାସ ଭାଜନକୁ ନେବେ? ଅସମ୍ଭବ ହେବ। ଭାରତୀୟ ଜନତା ପାର୍ଟି ଯେଉଁ ଦ୍ରୁତ ଗତିରେ ଲୋକଙ୍କର ଶ୍ରଦ୍ଧାଭାଜନ ହୋଇ ଲୋକଙ୍କର ସେବା କରି ଯେମିତି ଆଗେଇ ଚାଲିଛି ଅନ୍ୟ ରାଜ୍ୟମାନଙ୍କରେ, ଓଡ଼ିଶାରେ ଆହୁରି ନିଶ୍ଚିତ ଭାବରେ ସେ ଆଗେଇବ ଏବଂ ଯେଉଁ ବିକଶିତ ଓଡ଼ିଶାର ସ୍ୱପ୍ନ ଆମେମାନେ ଦେଖୁଛନ୍ତି, ତା ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏବଂ ମୋଦିଜୀ ସାର୍ଥକ ଭାବେ ପ୍ରମାଣିତ କରିବେ। ମୋଦିଜୀଙ୍କର ଆପଣ ଦେଖିଥିବେ ଯେଉଁ ପୂର୍ବ ଭାରତ ପୂର୍ବୋଦୟ ଯେଉଁ କଥା ଉଠିଛି, ବିକଶିତ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶାର ନାମ ସର୍ବାଗ୍ରେ ଅଛି। ଏଇଟା ଆରମ୍ଭରୁ ମୋଦିଜୀଙ୍କର ଗୋଟେ ସ୍ୱପ୍ନ ଏବଂ ସ୍ୱପ୍ନକୁ ସାକାର କଲେ ଆମ୍ଭେମାନେ ଏଇ ଯେଉଁ ଓଡ଼ିଶା ପ୍ରଦେଶର ଆମେ ଯେଉଁ କାର୍ଯ୍ୟକର୍ତ୍ତା ହୁଅନ୍ତୁ, ସାଧାରଣ ନାଗରିକ ବି ହୁଅନ୍ତୁ, ତେଣୁ ସେଇ ଯେଉଁ ଭରସା ଆମମାନଙ୍କର ମୋଦିଜୀଙ୍କ ପ୍ରତି ଅଛି, ଭାରତୀୟ ଜନତା ପାର୍ଟି ପ୍ରତି ଅଛି, ନିଶ୍ଚିତ ଭାବରେ ମୋଦିଜୀଙ୍କ ଲକ୍ଷ୍ୟ ଫୋକସ୍ ଓଡ଼ିଶା ପ୍ରତି ଅଛି। ଏବଂ ଦେଖିବେ ଯେ 2036ରେ ଓଡ଼ିଶା କେତେ ବିକଶିତ ହେଇଥିବ ତା କହିବା ବହୁତ କଷ୍ଟ ହେବ। କାରଣ ଆପଣମାନେ କୁହନ୍ତୁ, 24 ବର୍ଷରେ ଗୋଟେ ସରକାରକୁ ଯଦି 24 ବର୍ଷ ଦିଆଗଲା, ଯେଉଁଭଳି ଭାବରେ ବିକାଶ ହେବା କଥା ସେଭଳି ଭାବରେ ବିଜେଡ଼ି ବିକାଶ କରିପାରିନଥିଲା ବୋଲି ଲୋକମାନେ ପ୍ରତ୍ୟାଖ୍ୟାନ କଲେ। ତେଣୁ ଇଏ ଗୋଟେ ସବକ ଏବଂ ସେଥିରୁ ଆମେମାନେ ବି ଶିଖିଲୁ, ଭାରତୀୟ ଜନତା ପାର୍ଟି ବି ଶିଖିଲା ଯେ ନାଇଁ, ଲୋକଙ୍କର ଯେଉଁଠି ବିକାଶ ହେବ ନାହିଁ ସେଠି ଲୋକମାନେ ପଛକୁ ମୁହଁ ମୋଡ଼ିଦେବେ କେତେବେଳେ। ତେଣୁ ଲୋକଙ୍କ ସାଙ୍ଗରେ ଆମେ ଅଛୁ। 2024ରେ ଲୋକମାନେ ଆମକୁ ଆଶୀର୍ବାଦ କରିଛନ୍ତି ଏବଂ ଏ ଆଶୀର୍ବାଦ ନିଶ୍ଚିତ ଭାବରେ ରହିବ ଆମ ସହିତ ଆଗାମୀ ଦିନରେ। ଲୋକଙ୍କ ବିକାଶ ପାଇଁ, ଲୋକଙ୍କ ସେବା ପାଇଁ ପୁରା ଏକ ମନ ଏକ ପ୍ରାଣରେ ଭାରତୀୟ ଜନତା ପାର୍ଟି ମୋଦିଜୀ ଯେଉଁ ସ୍ୱପ୍ନ ଦେଖୁଛନ୍ତି ତାକୁ ନିଶ୍ଚିତ ଭାବରେ ଆମ ଆଞ୍ଚଳିକ ପ୍ରଦେଶ ଓଡ଼ିଶା ପ୍ରଦେଶର ସମସ୍ତ ବିଜେପିର କାର୍ଯ୍ୟକର୍ତ୍ତା ଏବଂ ନେତା ମନ୍ତ୍ରୀ ସମସ୍ତେ ଚେଷ୍ଟା କରିବେ ଯେ 2036ରେ ଓଡ଼ିଶା ଗୋଟେ ସୁନ୍ଦର ଭାବରେ ଗୋଟେ ବିକଶିତ ରାଜ୍ୟ ଭାବରେ ଯେମିତି ଚାରିଆଡ଼େ ସମ୍ମାନ ପାଉ, ବିଶ୍ୱରେ ସମ୍ମାନ ପାଉ।